ବିଜେପିକୁ ରାହୁଲଙ୍କ ଟାର୍ଗେଟ। ଜର୍ମାନୀରେ ଥାଇ ଉଠାଇଲେ ବିଜେପି ଉପରେ ଆଙ୍ଗୁଠି। ଭାରତୀୟ ନିର୍ବାଚନ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ଭାରତର ଲୋକତନ୍ତ୍ର ଉପରେ ଆକ୍ରମଣ ହେଉଥିବା କହିଛନ୍ତି ରାହୁଲ। ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନ ନିରପେକ୍ଷତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କହିଛନ୍ତି, ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନରେ ନିରପେକ୍ଷତା ହୋଇନାହିଁ ବୋଲି ଏବଂ କଂଗ୍ରେସ କେବେ ସଂସ୍ଥାର ଦୁରୁପଯୋଗ କରିନାହିଁ, ତାହା ମଧ୍ୟ କହିଛନ୍ତି। ବିଜେପି ଅଧୀନରେ ଏବେ ଦେଶର ତଦନ୍ତକାରୀ ସଂସ୍ଥା ରହିଛି, ତା ସହ ଇଡି, ସିବିଆଇକୁ ହାତରେ ରଖି ଅସ୍ତ୍ର ପରି କାମ କରୁଛି ବିଜେପି। ଏଇଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ଜର୍ମାନୀରୁ ଥାଇ ଏପରି ଆଙ୍ଗୁଠି ଉଠାଇଛନ୍ତି ରାହୁଲ ଗାନ୍ଧୀ ଏବଂ ଟାର୍ଗେଟ କରିଛନ୍ତି ବିଜେପିକୁ। ଭାରତୀୟ ନିର୍ବାଚନ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଭାରତରେ ଲୋକତନ୍ତ୍ର ଉପରେ ଆକ୍ରମଣ ହେଉଥିବା କହିଛନ୍ତି ରାହୁଲ ଗାନ୍ଧୀ। ହରିୟାଣା ଓ ମହାରାଷ୍ଟ୍ରରେ ଯେଉଁ ନିର୍ବାଚନ ହୋଇଥିଲା, ନିର୍ବାଚନରେ ନିରପେକ୍ଷତା ନଥିବା ଏପରି ପ୍ରଶ୍ନ ଉଠାଇଛନ୍ତି ବିଜେପି ସରକାର ଉପରେ ଏବଂ ବିଜେପି ସରକାର ଅଧୀନରେ ଏବେ ତଦନ୍ତକାରୀ ସଂସ୍ଥା ସହ ଇଡି, ସିବିଆଇ ଏବଂ ସେମାନଙ୍କୁ ହାତରେ ରଖି ନିଜର କାର୍ଯ୍ୟ କରୁଛି ଏବଂ ସେମାନଙ୍କୁ ଅସ୍ତ୍ର ପରି ବ୍ୟବହାର କରୁଛି ବିଜେପି ବୋଲି ସେ କହିଛନ୍ତି। ଯାହା ଏବେ ବଡ଼ ଖବର ଆସୁଛି, ଜର୍ମାନୀରୁ ଥାଇ ରାହୁଲ ବିଜେପି ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି।